ଅଫିସ ସମ୍ମୁଖ ତଥା ସହରର ମୁଖ୍ୟ ପ୍ରବେଶ ପଥରେ ଖୋଲାଯାଇଥିବା ଅନ୍ ସବ୍ ବିଦେଶୀ ମଦ ଦୋକାନ ବନ୍ଦ କରିବା ପ୍ରତିବାଦରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର 1 ଓ 2 ନମ୍ବର ୱାର୍ଡର ବହୁ ଜନସାଧାରଣ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ମଦ ଦୋକାନ ଖୋଲିବା ଦ୍ୱାରା ଅଞ୍ଚଳର ଜନସାଧାରଣମାନେ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେବେ ବୋଲି ସେମାନେ ଉକ୍ତ ସ୍ମାରକପତ୍ରରେ ଦର୍ଶାଇବା ସହ ଏହାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଅପରପକ୍ଷରେ 1 ନମ୍ବର ୱାର୍ଡରେ ଥିବା ସମସ୍ତ ବିଦେଶୀ ଓ ଦେଶୀ ମଦ ଦୋକାନଗୁଡ଼ିକୁ ସମ୍ପୂର୍ଣ୍ଣ ଭିନ୍ନ କରାଯାଉ, ଜଣକୁ ଟାର୍ଗେଟ କରି ଏପରି ବନ୍ଦ କରିବା ଠିକ୍ ନାହିଁ। ଏଣୁ ସମସ୍ତ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଉ, ନଚେତ୍ ସମସ୍ତ ଦୋକାନକୁ ବନ୍ଦ କରାଯାଉ ବୋଲି ସେହି ଅଞ୍ଚଳର କିଛି ଯୁବକମାନେ ଦାବି କରିଛନ୍ତି।
ସେପଟେ ବୁଲିକିରି କମ୍ ସେପଟେ ବୁଲିକିରି।
ହ୍ୟାଲୋ।
ଆମ ସ୍କୁଲକୁ ଯାଉଥିବା ଛୋଟ ଛୋଟ ପିଲାମାନଙ୍କୁ କିଭଳି ଶିକ୍ଷା ଦଉଛ ସରକାର, ତୁମେ ଜବାବ ଦିଅ। ମଦ ବନ୍ୟା କଣ ପାଇଁ ସରକାର, ତୁମେ ଜବାବ ଦିଅ। ଗଞ୍ଜାମ ମାଟିରେ ମଦର ବନ୍ୟା କରି କାହା ସ୍ୱାର୍ଥର ରକ୍ଷା କରୁଛ ସରକାର?
ଛତ୍ରପୁରରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଏବିସି ଟିଭି।